ପୂର୍ବତନ ନଗରପାଳ ଶ୍ରୀଯୁକ୍ତ ଆଲୋକ କୁମାର ସାହୁଙ୍କ ପକ୍ଷରୁ କୋଭିଡ ଯୋଦ୍ଧା ସମ୍ବର୍ଦ୍ଧିତ। ଆଜି ଦ୍ୱିତୀୟ ପର୍ଯ୍ୟାୟରେ ପୂର୍ବାହ୍ନରେ ବାଲେଶ୍ୱର ପୌର ପରିଷଦର ପୂର୍ବତନ ନଗରପାଳ ଆଲୋକ କୁମାର ସାହୁଙ୍କ ପକ୍ଷରୁ କରୋନା ଭଳି ମହାମାରୀ ସମୟରେ ନିଜର ଜୀବନକୁ ବାଜି ଲଗାଇ ସହରର 13 ନମ୍ବର ୱାର୍ଡର କାର୍ଯ୍ୟ କରୁଥିବା କୋଭିଡ ଯୋଦ୍ଧାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏହି ସମ୍ବର୍ଦ୍ଧନା ସଭାରେ ଅତିଥି ଭାବେ ବରିଷ୍ଠ ସମାଜସେବୀ ଓ ଯୁବ ସଂଗଠକ ଶ୍ରୀଯୁକ୍ତ ସଲିମ ରାଜା ଉପସ୍ଥିତ ରହି କରୋନା ଯୋଦ୍ଧାମାନଙ୍କର ଉତ୍ସାହ ବଢ଼ାଇଥିଲେ। ଆଶାକର୍ମୀ ଅନ୍ନପୂର୍ଣ୍ଣା ରାଉତ, କାଞ୍ଚନ ଦାସ, ଅଙ୍ଗନବାଡ଼ି କର୍ମୀ ସନ୍ତୋଷିନୀ ମଲ୍ଲିକ, ଶର୍ମିଷ୍ଠା ପଣ୍ଡା, ଭାରତୀ ନାୟକଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଆଗାମୀ ଦିନମାନଙ୍କରେ ଏହି କାର୍ଯ୍ୟକ୍ରମ ଅନ୍ୟ ୱାର୍ଡମାନଙ୍କରେ ଜାରି ରହିବ। ଉକ୍ତ କାର୍ଯ୍ୟକ୍ରମରେ ରିୟା ବାରିକ ଓ ଅନ୍ୟମାନେ ସହଯୋଗ କରିଥିଲେ।
ପୌର ପରିଷଦର ଶ୍ରୀଯୁକ୍ତ ଆଲୋକ କୁମାର ସାହୁ ଏବଂ ଅତିଥି ରୂପେ ସମାଜସେବୀ ସଲିମ ରାଜା ଭାଇକୁ ଆମକୁ ଡାକିଥିବାରୁ, କରୋନା ଯୋଦ୍ଧାର ଉପାଧି ଦେବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଯେହେତୁ 6 ମାସ ଧରି ବହୁତ ପରିଶ୍ରମ କଲୁଣି, door to door campaigning, positive case ବାହାରିଲା ବେଳକୁ ତାଙ୍କୁ ସାନିଟାଇଜର କରିବା ପାଇଁ ତାଙ୍କ ଘରକୁ ବି ଆସିଲା ବେଳକୁ ଯାଉଛେ। କାହାକୁ ଜ୍ୱର, ଥଣ୍ଡା, କାଶ କ'ଣ ବାହାରୁଛି, door to door daily campaigning କରିଥିବାରୁ ଜଷ୍ଟ 6 ମାସ ଭିତରୁ ଶ୍ରୀଯୁକ୍ତ ଆଲୋକ କୁମାର ସାହୁ ଏବଂ ସଲିମ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ। ଯାହା ହଉ, ଆମର ମାନ୍ୟତା କିଛି ଦେଇଛନ୍ତି।
ପୂର୍ବତନ ପୌର ପରିଷଦ ଚେୟାରମ୍ୟାନ୍ ଭାଇ ଆଲୋକ ସାହୁ, ଆଉ ବହୁତ ଖୁସି ଲାଗିଲା। ଆମେ ଦୀର୍ଘ 6 ମାସ ଧରିକି କାମ କଲେଣି। ଏଇ ଯେଉଁ କରୋନା ମହାମାରୀ ଆସିଛି, ଆମେ ବହୁତ ଆ ଭିତରେ ମାନେ ଏତେ ବ୍ୟସ୍ତ ଭିତରେ ଏତେ କାମ, ବହୁତ ଟେନସନ୍, ଖାଇ ବି ପାରୁନୁ। ଯେତେବେଳେ ବାହାରୁ ଲୋକ ଆସିଲେ, ତାଙ୍କ ଘର ହୋମ୍ କ୍ୱାରେଣ୍ଟାଇନ୍ ରଖିବା, ତାଙ୍କୁ କେମିତି କ'ଣ ଥଇଥାନ କରିବା, କାହାର ସିମ୍ପଟମ୍ ବାହାରିଲା, କ'ଣ ଗଲା, ଟେଷ୍ଟ କରାଇବା, ସେଗୁଡ଼ା ସେ ଯେତିକି କାମ, ତା ଭିତରେ ଆମର ଯେତିକି ଆଶାର ଯେତିକି କାମ, ତାକୁ ବି ତୁଲଉଛେ। ଇମ୍ୟୁନାଇଜେସନ୍ EHD, ଗର୍ଭବତୀ, କିଶୋରୀ ବାଳିକା ସମସ୍ତଙ୍କ ତାଙ୍କ କାମ ବି ବୁଝୁଛେ। ତା ଭିତରେ ଏଇ କାମଟା ଆମକୁ ବହୁତ ଚାପ ଦେଇଦେଲା। ଆମେ ଦିନ ରାତି ଖାଇବା ପିଇବା ବି ଭୁଲି ଯାଇଛୁ। ସେମାନେ ଯେଉଁମାନେ ବାହାରୁ ଆସିଲେ, ତାଙ୍କୁ ଥଇଥାନ କଲୁ। ତାପରେ ଏବେ କ'ଣ ହେଲା ଯେ ଏବେ ଯେଉଁ ପଜିଟିଭ୍ କେସ୍ ବାହାରି ପଡ଼ିଲା, ସେଇଟା ଆମକୁ ଆହୁରି ସାଂଘାତିକ ଅବସ୍ଥା କରିଦେଲା। ସେମାନଙ୍କୁ କେମିତି କିଏ ବାହାରୁଛି, କିଏ ତାଙ୍କ ପାଖ ସେ ଏରିଆକୁ କେମିତି ସାନିଟାଇଜ ହେବ, କେମିତି କ'ଣ ହେବ, କେମିତି ବାହାରିବେନି, ସେ ସହିତ ଥଇଥାନ କରୁଛେ। କିନ୍ତୁ ବହୁତ ଖୁସି ଲାଗିଲା, ଏତେ କାମ ଭିତରେ ଆଜି ଯେଉଁ ଆମକୁ ଗୋଟେ ସମ୍ମାନ ମିଳିଲା, ଆଉ କରୋନା ଯୋଦ୍ଧାର ସମ୍ମାନ ଯେଉଁ ମିଳିଲା, ଅଶେଷ ଅଶେଷ ମୁଁ ପୂର୍ବତନ ଚେୟାରମ୍ୟାନ୍ ଆଲୋକ ସାହୁ ମହୋଦୟଙ୍କୁ ଅନେକ ଅନେକ ଶୁଭେଚ୍ଛା।